Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖଲିକୋଟ ରାଜନୈତିକ ହିଂସା ମାମଲାର ତଦନ୍ତ କରିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। 30 ଦିନ ଭିତରେ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଅତିରିକ୍ତ ପୋଲିସ ଡିଜି ଆର୍.କେ. ଶର୍ମା ଛତ୍ରପୁରରେ କ୍ୟାମ୍ପ କରି ରହିବେ। ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିବା ସହିତ ଶୀଘ୍ର ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ତେବେ ଗତ 15 ତାରିଖରେ 8 ଅଭିଯୁକ୍ତଙ୍କୁ ଥାନାରୁ ନେବାବେଳେ ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିଲେ। ରାଜ୍ୟକୁ ପୁଣି ଫେରିଲା ଗ୍ରୀଷ୍ମ ପ୍ରବାହ। ଆଗାମୀ 2ରୁ 3 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବା ସହିତ ଉପକୂଳ ତଥା ଏହାର ପାର୍ଶ୍ୱବର୍ତ୍ତୀ ସ୍ଥାନମାନଙ୍କରେ ଗୁଳୁଗୁଳି ଅଧିକ ରହିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମିଆଁମାର ଆଡ଼କୁ ଯିବାର ସମ୍ଭାବନା କମ୍ ରହିଥିବା ବେଳେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ମୁହାଁ ହେବାର ସମ୍ଭାବନା ଅଧିକ ରହିଛି। କେନ୍ଦ୍ରୀୟ ବିଜେପି ନେତାଙ୍କୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର କଡ଼ା ସମାଲୋଚନା। ବିଜେପିର କେନ୍ଦ୍ରୀୟ ନେତାଙ୍କୁ ପଲିଟିକାଲ ଟୁରିଷ୍ଟ କହି ଆକ୍ଷେପ କରିଛନ୍ତି ନବୀନ ପଟ୍ଟନାୟକ। ଜାତୀୟ ନ୍ୟୁଜ୍ ସରବରାହ ସଂସ୍ଥା ପିଟିଆଇକୁ ସାକ୍ଷାତକାର ଦେଇ ଏଭଳି ଟିପ୍ପଣୀ କରିଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ନିର୍ବାଚନ ବେଳେ ଓଡ଼ିଶାକୁ ଆସନ୍ତି ପଲିଟିକାଲ ଟୁରିଷ୍ଟ। ବିଜେପିର ବହୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ପର୍ଯ୍ୟଟକ ଭଳି ଆସିଥାନ୍ତି, ହେଲେ ନିର୍ବାଚନ ପରେ ସେମାନେ ଦେଖାଯାଆନ୍ତି ନାହିଁ। 19 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟା 7ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବୈଠକରେ ସମୀକ୍ଷା କରିବେ। 19 ତାରିଖରେ ରାତ୍ରିଯାପନ କରି 20ରେ ଶ୍ରୀଜୀଉଙ୍କର ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଜୀଉଙ୍କ ଦର୍ଶନ ପରେ ପୁରୀରେ ରୋଡ୍ ଶୋ କରିବେ ମୋଦି। ଆସିଲା ପିଜି ପ୍ରବେଶିକା ପରୀକ୍ଷାର ତାରିଖ। ଆସନ୍ତା ମେ 18 ତାରିଖରୁ ପିଜି ଆଡମିସନ ପାଇଁ ଅନଲାଇନରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ମେ 27 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପୂରଣର ଶେଷ ତାରିଖ ରଖାଯାଇଛି। ଏହାପରେ ଜୁନ୍ 22 ତାରିଖ ଦିନ 11ଟା ପରଠାରୁ ୱେବସାଇଟ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବ। ଜୁଲାଇ 3 ତାରିଖରୁ ଜୁଲାଇ 14 ତାରିଖ ଭିତରେ ବିଭିନ୍ନ ବିଷୟରେ ପିଜି ପ୍ରବେଶିକା ପରୀକ୍ଷା ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଛାନଭିନ ଆରମ୍ଭ କରିଛି ପୋଲିସ ଏବଂ ଫରେନ୍ସିକ୍ ଟିମ୍। ଆପ୍ର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ସୋମବାର କେଜରିୱାଲଙ୍କ ବାସଭବନରେ ତାଙ୍କ ପିଏ ବୈଭବ କୁମାର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ମାଲିୱାଲ ପୋଲିସ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ କେଜରିୱାଲଙ୍କ ବାସଭବନରେ ପହଞ୍ଚିଛି। ଆଗକୁ ଭୂମିକମ୍ପ ଆଉ କେତେ ମାତ୍ରାରେ କ୍ଷତି ଘଟାଇ ପାରିବନି, କାରଣ ଭୂମିକମ୍ପ ବିଷୟରେ ଆଗରୁ ସୂଚନା ଦେବ ଏହି ଉପଗ୍ରହ। ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ କହିଛନ୍ତି, ନିସାର ଦେଶ ଓ ଦୁନିଆରେ ଘଟିବାକୁ ଥିବା ଭୂମିକମ୍ପ ବିଷୟରେ ପୂର୍ବରୁ ହିଁ ଭବିଷ୍ୟବାଣୀ କରିବ, କାରଣ ଏହା ଟେକ୍ଟୋନିକ୍ ପ୍ଲେଟ୍ସର ଗତି ବିଷୟରେ ଅଧ୍ୟୟନ କରିବ। ଡକ୍ଟର ଏସ୍ ସୋମନାଥ କହିଛନ୍ତି, ଏହି ମିଶନ ପୂରା ବିଶ୍ୱ ଲାଗି ଆବଶ୍ୟକ। କେରଳରେ ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ହେପାଟାଇଟିସ୍ ରୋଗ। ଯକୃତ ସଂକ୍ରମଣ କାରଣରୁ କେରଳରେ 12 ଜଣଙ୍କର ମୃତ୍ୟୁ ଘଟିଛି। କେରଳର ପାଲାମପୁରମ, ଏର୍ଣ୍ଣାକୁଲମ, କୋଜିକୋଡ଼େ, ଥ୍ରିସୁରରେ ହେପାଟାଇଟିସ୍ର ରୋଗ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଏହି ରୋଗରେ 2000 ରିପୋର୍ଟ ସାମ୍ନାକୁ ଆସିଛି। ରାଜ୍ୟ ସରକାର ଲୋକଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ରୋଗ କେରଳରେ ଏକ ସାଂଘାତିକ ରୂପ ନେଇଛି। ହାତରେ 6ଟି ଆଙ୍ଗୁଠି ଥିବାରୁ ସର୍ଜରୀ ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ମାତ୍ର ପିଲାଟି ଅପରେସନ୍ ଥିଏଟରରୁ ବାହାରିବା ପରେ ପରିବାର ଲୋକେ ଯାହା ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କାରଣ ପିଲାଟି ହାତ ବଦଳରେ ଜିଭରେ ହୋଇଥିଲା ସର୍ଜରୀ। ଏପରି ଏକ ଅସ୍ୱାଭାବିକ ଘଟଣା କେରଳର କୋଜିକୋଡ ମେଡିକାଲ କଲେଜରେ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେବାରୁ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଏପରି ଦାୟିତ୍ୱହୀନ ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ନିକଟରେ ମୁମ୍ବାଇ ହୋର୍ଡିଂ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଅଭିନେତା କାର୍ତ୍ତିକ ଆର୍ୟନଙ୍କର ମାମୁଁ ଆଉ ମାଇଁ। ମୁମ୍ବାଇରେ ଘୂର୍ଣ୍ଣିଝଡ଼ ଯୋଗୁଁ ଘାଟକୋପର ଅଞ୍ଚଳରେ ଏକ ହୋର୍ଡିଂ ଖସିଯିବା ପରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ସମ୍ପର୍କୀୟକୁ ହରାଇଛନ୍ତି କାର୍ତ୍ତିକ ଆର୍ୟନ। ଦୁର୍ଘଟଣାର 56 ଘଣ୍ଟା ପରେ କାର୍ତ୍ତିକ ଆର୍ୟନ ମାମୁଁ ଏବଂ ମାଇଁଙ୍କର ମୃତଦେହ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅଭିନେତା କାର୍ତ୍ତିକ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
41ଟି ଅତ୍ୟାବଶ୍ୟକ ଔଷଧର ଦାମ ହ୍ରାସ ପାଇଛି। ସରକାରଙ୍କ ପକ୍ଷରୁ 41ଟି ମେଡିସିନ ସମେତ ମଧୁମେହ, ହୃଦୟ ଏବଂ ଯକୃତ ରୋଗ ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଛଅଟି ଫର୍ମୁଲେସନର ମୂଲ୍ୟ ହ୍ରାସ କରାଯାଇଛି। ଫାର୍ମାସ୍ୟୁଟିକାଲ ଓ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏନେଇ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି। ବିଜ୍ଞପ୍ତି ଅନୁଯାୟୀ ଶସ୍ତା ହେବାକୁ ଥିବା ଔଷଧ ମଧ୍ୟରେ ଆଣ୍ଟାସିଡ୍, ମଲ୍ଟିଭିଟାମିନ୍, ଆଣ୍ଟିବାୟୋଟିକ୍ ରହିଛି। ଆମେରିକା କଂଗ୍ରେସର ଜଣେ ସାଂସଦ ଭାରତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ 400ରୁ ଅଧିକ ଆସନ ଜିତିବା ନେଇ ଆକଳନ କରିଛନ୍ତି। ମାତ୍ର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସ୍ୱାମୀ ବିଶିଷ୍ଟ ଅର୍ଥନୀତିଜ୍ଞ ପରକଲା ପ୍ରଭାକର ଲୋକସଭା ନିର୍ବାଚନରେ ଏନ୍ଡିଏ ସଂଖ୍ୟା ଗରିଷ୍ଠତା ହାସଲ କରିବା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ବିଜେପି 200ରୁ 220 ଆସନ ମଧ୍ୟରେ ସୀମିତ ରହିବ ବୋଲି ପ୍ରଭାକର ତାଙ୍କ ଆକଳନରେ ଦର୍ଶାଇଛନ୍ତି। ମେ ମାସର ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଘୂର୍ଣ୍ଣିବଳୟକୁ ନେଇ ଗ୍ଲୋବାଲ ଏଜେନ୍ସି ତରଫରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ପାଇଁ ଏହାର ପ୍ରଭାବ କିପରି ରହିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ଆସନ୍ତା 23 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଏକ ନିମ୍ନ ଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 24 ତାରିଖରୁ 30 ତାରିଖ ମଧ୍ୟରେ ତୀବ୍ର ହେବା ନେଇ ଆକଳନ କରାଯାଇଛି। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପିଏ ବୈଭବ କୁମାରଙ୍କ ଉପରେ ଆକ୍ରମଣ ଅଭିଯୋଗ ଆଣିଛନ୍ତି ମାଲିୱାଲ। ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ଆତିଶ କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିବା ପରଠାରୁ ବିଜେପି ନିରାଶ ହୋଇଯାଇଥିବା ବେଳେ ଏଥିପାଇଁ ବିଜେପି ଏହି ଷଡ଼ଯନ୍ତ୍ର କରିଛି। ସ୍ୱାତୀ ମାଲିୱାଲଙ୍କୁ ମେ 13 ତାରିଖ ସକାଳେ ପଠାଯାଇଥିଲା। ବିଜେପିର ଷଡ଼ଯନ୍ତ୍ରରେ ସ୍ୱାତୀ ମାଲିୱାଲ ଏକ ମୋହରା ହୋଇଛନ୍ତି। ଲୋକଙ୍କୁ ଧରି ବେଙ୍ଗାଲୁରୁ ଯାଉଥିଲା ଏୟାର ଇଣ୍ଡିଆର ଗୋଟିଏ ବିମାନ। ତେବେ ଅଧା ବାଟରେ ଘଟିଥିଲା ଅଘଟଣ। ବିମାନର ଏସି ୟୁନିଟ୍ରେ ନିଆଁ ଲାଗିଯାଇଥିବା ଆଶଙ୍କା କରିଥିଲେ ପାଇଲଟ। ତେଣୁ ସେ ବିମାନକୁ ତୁରନ୍ତ ଦେଶର ରାଜଧାନୀ ଦିଲ୍ଲୀରେ ଜରୁରୀ ଅବତରଣ କରାଇଥିଲେ। ଫଳରେ 175 ଜଣ ଲୋକ ଏକ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆମେରିକା ଓ ଦକ୍ଷିଣ କୋରିଆର ମିଳିତ ସାମରିକ ଅଭ୍ୟାସ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଏହାର ଜବାବରେ ଉତ୍ତର କୋରିଆ ପୂର୍ବ ଉପକୂଳରେ ଅନେକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଦକ୍ଷିଣ କୋରିଆର ଯୁଗ୍ମ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି ଯେ ପୂର୍ବ ଉପକୂଳ ୱାନସାନ ଅଞ୍ଚଳରୁ କ୍ଷେପଣାସ୍ତ୍ର କରାଯାଇଥିବା ଏହି କ୍ଷେପଣାସ୍ତ୍ର ପ୍ରାୟ 300 କିଲୋମିଟର ପର୍ଯ୍ୟନ୍ତ ଗତି କରି କୋରିଆ ଉପଦ୍ୱୀପ ଏବଂ ଜାପାନ ମଧ୍ୟରେ ସମୁଦ୍ରରେ ଖସି ପଡ଼ିଥିଲା। ବିଶ୍ୱର ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମ ପୂର୍ବରୁ ଟ୍ୱିଟର ଭାବରେ ବେଶ୍ ଜଣାଶୁଣା ଥିଲା। ଏହି ୱେବସାଇଟ୍ ୟୁଆର୍ଏଲ୍ର twitter.comରୁ x.comକୁ ପରିବର୍ତ୍ତନ କରାଯାଇଛି। ଟେକ୍ ବିଲିୟନିୟର ଏଲନ୍ ମସ୍କଙ୍କୁ ଜୁଲାଇ 2023ରେ ପ୍ଲାଟଫର୍ମକୁ ନିଜ ଅଧୀନରେ ଆଣିବା ପରେ ଏପରି ପରିବର୍ତ୍ତନ ଆସିଛି। ଏକ୍ସ ପଛରେ ଥିବା ଟିମ୍ ଏକ ବର୍ଷ ଧରି ୟୁଆର୍ଏଲ୍ର ପରିବର୍ତ୍ତନ ଲାଗି ଏହା ଉପରେ କାର୍ଯ୍ୟ କରିଆସୁଥିଲା। ସହଯୋଗୀ ଜାଲିଆତି ମାମଲାରେ ନେପାଳର ଗୃହମନ୍ତ୍ରୀ ରବି ଲାମିଚାନେଙ୍କ ବିରୋଧରେ ତଦନ୍ତ କମିଟି ଗଠନ ନେଇ ନେପାଳ ସଂସଦର ନିମ୍ନ ଗୃହରେ ବିରୋଧୀ ଏବଂ ଶାସକ ମିଳିତ ସାଂସଦଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସାରା ଗୃହରେ ବାଚସ୍ପତି ଦେବରାଜ ଘିମିରେଙ୍କ ନେପାଳର ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଲାମିଚାନେଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା ସହିତ ନେପାଳ କଂଗ୍ରେସର ବିରୋଧ ମଧ୍ୟରେ ଏହି ବୈଠକକୁ ସମ୍ବୋଧିତ କରିଥିଲେ। ସିଙ୍ଗାପୁର ଏବଂ ହଂକଂ ପରେ ଏଭରେଷ୍ଟ ଏବଂ ଏମ୍ଡିଏଚ୍ ମସଲା ଉପରେ ପ୍ରତିବନ୍ଧକ ଲଗାଇଛି ନେପାଳ। ନେପାଳ ସରକାରଙ୍କ ପକ୍ଷରୁ ଭାରତର ଏହି ଦୁଇ ମସଲା ଉତ୍ପାଦକ ବ୍ୟବହାର ଉପରେ ଏବଂ ବିକ୍ରି ଉପରେ କଟକଣା ଲଗାଯାଇଛି। ଫୁଡ୍ ଟେକ୍ନୋଲୋଜି ଏବଂ ଗୁଣବତ୍ତା ନିୟନ୍ତ୍ରଣ ବିଭାଗ ଏଭରେଷ୍ଟ ଏବଂ ଏମ୍ଡିଏଚ୍ ମସଲାରେ ଥିବା ଇଥାଇଲିନ୍ ଅକ୍ସାଇଡ୍ କର୍କଟ ସୃଷ୍ଟି କରୁଛି କି ନାହିଁ, ତାର ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛି। ସମ୍ପ୍ରତି ଯୁବପିଢ଼ି ନିଜ କ୍ୟାରିୟରକୁ ଦୃଷ୍ଟିରେ ରଖି ବିଳମ୍ବରେ ବିବାହ କରିବା ସହିତ ବିଳମ୍ବରେ ପରିବାର ଆରମ୍ଭ କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ସିଙ୍ଗାପୁରର ସିର୍ଲିଙ୍ଗ ନାମ୍ନୀ ଜଣେ ମହିଳା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏହି ପ୍ରସଙ୍ଗରେ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ରିପୋର୍ଟ ଅନୁଯାୟୀ, ସେ ମାତ୍ର 34 ବର୍ଷ ବୟସରେ ଜେଜେମା ହୋଇଛନ୍ତି। ତାଙ୍କ 17 ବର୍ଷୀୟ ପୁଅ ଏକ ଶିଶୁକୁ ଜନ୍ମ ଦେଇଛନ୍ତି।
ବହୁ ସଂଖ୍ୟାରେ ଭିସା ସ୍ପନ୍ସର କରିଥିବା ଅନେକ କମ୍ପାନୀମାନେ ନକଲି ବୋଲି ଜଣାପଡ଼ିଛି, ଯେଉଁ କାରଣରୁ ବ୍ରିଟେନରେ ହଜାର ହଜାର ଭାରତୀୟ ନର୍ସଙ୍କ ଉପରେ ବିପଦ ଦେଖାଦେଇଛି। କାରଣ ଋଷି ସୁନକ ସରକାର ଏହି ଭାରତୀୟ ନର୍ସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେଉଁମାନେ ଏହି କମ୍ପାନୀଙ୍କ ଜରିଆରେ ରହିଥିଲେ। ସରକାର ଏହି ନିଷ୍ପତ୍ତିରେ ପ୍ରଭାବ 7000 ଅଧିକ ନର୍ସଙ୍କ ଉପରେ ପଡ଼ିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚାଇନା ଗସ୍ତରେ ଅଛନ୍ତି। ଗାଜା ଏବଂ ୟୁକ୍ରେନକୁ ନେଇ ତିକ୍ତତା ମଧ୍ୟରେ ଏକ ବର୍ଷ ମଧ୍ୟରେ ରୁଷିଆ ରାଷ୍ଟ୍ରପତି ଦ୍ୱିତୀୟ ଥର ପାଇଁ ଚାଇନା ଗସ୍ତ କରିଛନ୍ତି। ତାଙ୍କର ପଞ୍ଚମ କାର୍ଯ୍ୟାଳୟରେ ପ୍ରବେଶ କରିବା ପରେ ପୁଟିନ ଏହା ହେଉଛି ପ୍ରଥମ ବୈଦେଶିକ ଗସ୍ତ। 2 ଦିନିଆ ଗସ୍ତର ଶେଷ ଦିନରେ ପୁଟିନ ଦୁଇ ଦେଶର ଲୋକଙ୍କ ସମ୍ପର୍କକୁ ପ୍ରଶଂସା କରିବା ସହିତ ରୁଷିଆ ଏବଂ ଚାଇନା ସବୁବେଳେ ଏକାଠି ଅଛନ୍ତି ବୋଲି କହିଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ହିମାଚଳ ପ୍ରଦେଶର ମଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଗତ କିଛି ବର୍ଷ ହେବ ଦେଶର ବିଭିନ୍ନ ପ୍ରସଙ୍ଗକୁ ନେଇ ସ୍ୱର ଉତ୍ତୋଳନ କରୁଥିବା କଙ୍ଗନାଙ୍କୁ ବିଜେପି ମଣ୍ଡିରୁ ଟିକେଟ୍ ଦେଇଛି। ପ୍ରାର୍ଥୀପତ୍ର ଦାଖଲ ସମୟରେ କଙ୍ଗନା ନିଜ ସମ୍ପତ୍ତିର ବିବରଣୀ ଦେଇଥିବା ବେଳେ କେତେ ଟଙ୍କାର ଋଣ କରିଛନ୍ତି ତାହା ମଧ୍ୟ ଜଣାଇଛନ୍ତି। କଙ୍ଗନା ରାନାୱତ ମୋଟ 91 କୋଟି ଟଙ୍କାର ମାଲିକାଣୀ ହୋଇଥିବା ବେଳେ 17 କୋଟି ଟଙ୍କାର ଋଣ କରିଛନ୍ତି। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପାଇଁ ସବୁବେଳେ ଅପେକ୍ଷା ଥାଏ। ନିକଟରେ ଯେତେବେଳେ ତାଙ୍କୁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା, ତାଙ୍କ ହାତରେ ଆକ ପ୍ଲାଷ୍ଟର ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ କାନ୍ସ ଫିଲ୍ମ ଫେଷ୍ଟିଭାଲର ଏକ ଅଂଶ ହୋଇଗଲେ, ତାଙ୍କ ହାତରେ ଆଘାତ ଦେଖାଯାଉଥିଲା। କିନ୍ତୁ ତାଙ୍କ ହେୟାର ଷ୍ଟାଇଲରେ କିଛି ନୂଆ ଦେଖିବାକୁ ମିଳିଥିଲା, ଯାହା ପ୍ରଶଂସକଙ୍କର ହୃଦୟ ଜିତିଥିଲା। ଚଳିତ ଲୋକସଭା ନିର୍ବାଚନରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ହିମାଚଳ ପ୍ରଦେଶ ମଣ୍ଡି ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତା ମାସ 1ରେ ମଣ୍ଡି ଆସନରେ ମତଦାନ ହେବାକୁ ଥିବାବେଳେ ଏହାରି ମଧ୍ୟରେ କଙ୍ଗନାଙ୍କୁ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଏମର୍ଜେନ୍ସିକୁ ସ୍ଥଗିତ ରଖାଯାଇଛି। କଙ୍ଗନାଙ୍କ ପ୍ରଡକ୍ସନ କମ୍ପାନୀ ମଣିକର୍ଣ୍ଣିକା ଫିଲ୍ମସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଲୋକସଭା ନିର୍ବାଚନ ଚାଲିଥିବାରୁ ସମ୍ପ୍ରତି କଙ୍ଗନା ନିଜ ରାଜନୈତିକ ପ୍ରତିବଦ୍ଧତାକୁ ପ୍ରାଥମିକତା ଦେଉଛନ୍ତି। ରଶ୍ମିକା ମନ୍ଦାନା ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ରାନ୍ସ ହାର୍ବର ଲିଙ୍କରେ ଯାତ୍ରା କରୁଥିବାର ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଇଞ୍ଜିନିୟରିଂ ଚମତ୍କାର ଏବଂ ନୂତନ ଭାରତ ଦ୍ୱାରା କିପରି ଖୋଲିଛନ୍ତି ତା ବ୍ୟାଖ୍ୟା କରିଛନ୍ତି। ତାଙ୍କ ଭିଡ଼ିଓରେ ସେ ଭାରତ ବିକାଶ ଏବଂ ଭବିଷ୍ୟତକୁ ବହୁତ ପ୍ରଶଂସା କରିଛନ୍ତି। ତାଙ୍କ ଦର୍ଶକଙ୍କୁ ଭାରତର ବିକାଶ ପାଇଁ ଭୋଟ ଦେବାକୁ କହିଛନ୍ତି। ପ୍ରେମରେ ପଡ଼ିଛନ୍ତି ସାଉଥ୍ ସୁପରଷ୍ଟାର ପ୍ରଭାସ। ଏକଥା ମନଗଢ଼ା ନୁହେଁ, ବରଂ ଅଭିନେତା ସୋସିଆଲ ମିଡିଆ ପୋଷ୍ଟକୁ ଏଭଳି ଚର୍ଚ୍ଚା ଜୋର ଧରିଛି। ସେ କିଏ ଜାଣିବାକୁ ଅପେକ୍ଷା କରିବା ଲାଗି ପ୍ରଭାସ କହିଛନ୍ତି। ଏଣୁ ପ୍ରଶଂସକଙ୍କ ଉତ୍କଣ୍ଠା ଦ୍ୱିଗୁଣିତ ହୋଇଛି। ନିଜ ଇନଷ୍ଟା ଷ୍ଟୋରିରେ ପ୍ରଭାସ ଏକ ସ୍କ୍ରିପ୍ଟେଡ୍ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖାଥିଲା, "ଡାର୍ଲିଂ, ଆମ ଜୀବନରେ କେହି ଆସିବାକୁ ଯାଉଛନ୍ତି, ଆପଣମାନେ ଅପେକ୍ଷା କରନ୍ତୁ।" ବିଶ୍ୱର ଶ୍ରେଷ୍ଠ ଆୟ କରୁଥିବା ଖେଳାଳିଙ୍କ ତାଲିକା ଫୋର୍ବସ ପକ୍ଷରୁ ପ୍ରକାଶ ପାଇଛି। ଏହି ତାଲିକାର ତାରକା ଫୁଟବଲ କ୍ରିଷ୍ଟିଆନୋ ରୋନାଲ୍ଡୋ ଶୀର୍ଷରେ ରହିଛନ୍ତି। କ୍ୟାରିୟରରେ ଚତୁର୍ଥ ଥର ପାଇଁ ରୋନାଲ୍ଡୋ ଏହି ଉପଲବ୍ଧି ହାସଲ କରିଛନ୍ତି। ରୋନାଲ୍ଡୋ ସାଉଦି ଆରବ କ୍ଲବ ଅଲ୍ ନାସରରେ ଯୋଗଦେବା ପରେ ଗତ ବର୍ଷ ଏହି ତାଲିକାର ଶୀର୍ଷରେ ରହିଥିଲେ। ଗଲ୍ଫର ଜନ୍ ରହମନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆସନ୍ତା 2027 ଫିଫା ମହିଳା ବିଶ୍ୱକପ୍ର ଆୟୋଜନ ପାଇଁ ଅଧିକାର ପାଇଛି ବ୍ରାଜିଲ। ବେଲଜିୟମ, ନେଦରଲ୍ୟାଣ୍ଡସ, ଜର୍ମାନୀକୁ ମାତ୍ ଦେଇ ବ୍ରାଜିଲ ପ୍ରଥମ ଦକ୍ଷିଣ ଆମେରିକାନ ଦେଶ ଭାବେ ବ୍ରାଜିଲ ଫିଫା ମହିଳା ବିଶ୍ୱକପ୍ ଆୟୋଜନ କରିବାକୁ ହକ୍ ପାଇଛି। ଫିଫା କଂଗ୍ରେସରେ ଥିବା 119ଟି ଦେଶ ବ୍ରାଜିଲ ସପକ୍ଷରେ ଭୋଟ ଦେଇଥିବା ବେଳେ 78ଟି ଦେଶ ୟୁରୋପ ଦେଶ ସପକ୍ଷରେ ମତ ରଖିଥିଲେ। ଚଳିତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଶନିବାର ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଅନୁଷ୍ଠିତ ହେବ। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ଏହା ଉଭୟଙ୍କ ପାଇଁ ନକଆଉଟ୍ ମ୍ୟାଚ୍ ସଦୃଶ ରହିବ। କିନ୍ତୁ ବେଙ୍ଗାଲୁରୁର ଖରାପ ପାଣିପାଗ ଆରସିବିର କୋଟି କୋଟି ପ୍ରଶଂସକଙ୍କୁ ନିରାଶ କରିପାରେ। ମ୍ୟାଚ୍ ଦିନ ସହରରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।